ନମସ୍କାର, ମୁଁ ଇଞ୍ଜିନିୟର ଜୋକର ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଅନୁଭୂତି ନେଇକରି ଆସିଛି। ଏହି ଅନୁଭୂତିର କାହାଣୀ ଆପଣ ଭଲ ଲାଗିପାରେ, ଆଉ ଯଦି ଭଲ ଲାଗିବ ତାହେଲେ ନିଜର ବନ୍ଧୁ ପରିଜନମାନଙ୍କ ସାଙ୍ଗରେ ସେୟାର କରିବାକୁ ମୋର ଗୋଟେ ଛୋଟ ଅନୁରୋଧ। କାହାଣୀ ତ ନୁହେଁ, ଏହା ମୋ ଜୀବନର ଗୋଟେ ଅନୁଭୂତି। ଆଉ ଏ ଅନୁଭୂତିର ଶୀର୍ଷକର ନାଁ ଦେଇଛି ମୁଁ ଅଧୁରା ସ୍ୱପ୍ନ। ରାତିର ଅନ୍ଧାର ଭିତରେ କଇଁ କଇଁ ହୋଇ କାନ୍ଦୁଥିବାର ସ୍ୱର ଶୁଭୁଥାଏ, ଠିକ୍ ଯେମିତି 60ରୁ 70 ବର୍ଷର ସ୍ତ୍ରୀ ଲୋକଟେ କାନ୍ଦୁଛି ଭାରି ବିକଳ ହେଇ। ଜାଣିପାରିଲିନି ମୁଁ କିଏ ଏମିତି କାନ୍ଦୁଛି। ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲି। ପାଦ ଚାପି ଚାପି ଚାଲିବାକୁ ଲାଗିଲି। କେଜାଣି କାହିଁ ମନେ ହେଲା ସବୁ କିଛି ଛାଡ଼ି ଯେମିତି ମୁଁ ତା ପାଖକୁ ଟାଣି ହେଇଯାଉଛି, ଆଉ ସେଇ ମୋଠୁ ଦୂରେଇ ଯିବାକୁ ଧଡ଼କିରି ଉଠି ପଡ଼ୁଛି। ଆଉ ମୁଁ ସେତିକି ବେଳେ ଚାଲିବା ଛାଡ଼ି ଦୌଡ଼ିବା ଆରମ୍ଭ କଲି। ମୋ ଦୌଡ଼ିବା ଦେଖି ସେ ବି ଜୋରରେ ଚାଲିବାକୁ ଲାଗିଲା। ହେଲେ ମୁଁ ଦୌଡ଼ିବା ଆଗରେ ହାରିଗଲା। ମୁଁ ଡେରି ନକରି ତାର ହାତକୁ ଧଡ଼କିରି ଧରି ପକେଇଲି ଆଉ ଦେଖିଲି ସେ ମୋ ବୋଉ। ମାତ୍ର 2ରୁ 4 ସେକେଣ୍ଡରେ ଆଖିରୁ ମୋର ଯେମିତି ଲୁଣି ସମୁଦ୍ରର ଢେଉ ବାହାରକୁ ଆସିବାକୁ ଲାଗିଲା। କାହିଁକି ନା ଗୋଟେ ମାସ 24 ଦିନ ପରେ ମୋ ମାଆକୁ ମୋ ଆଗରେ ଦେଖୁଥିଲି। କେତେ କ'ଣ ଗପି ଯିବାକୁ ଇଚ୍ଛା ହେଉଥିଲା ତା ସାଙ୍ଗେ। ଶବ୍ଦକୁ ପ୍ରକାଶ କରିବାକୁ ଯେମିତି ମୁଁ ବାନ୍ଧି ହେଇଯାଉଥିଲି। ଆଖିର ଧାର ଧାର ଲୁହ ବହିଯାଉଥିଲା। ନା ମୁଁ କିଛି କହୁଥିଲି ନା ସେ କିଛି କହୁଥିଲା। ଆଉ ବେଶୀ ସମୟ ଚୁପ୍ ରହିବା ତା ପାଇଁ ସମ୍ଭବ ନଥିଲା। ଆଉ ପଚାରିଲା, ମୋ ବାୟାଟା ଶୁଖିଗଲାଣି ଲୋ, ମୋ ଧନଟା କ'ଣ ଠିକ୍ ସମୟରେ ଖାଉନି କି? କ'ଣ ଯେ ତୋ ଆଖି ତଳେ ଏମିତି କଳା ପଡ଼ିଯାଇଛି, ଶୁଖିକି କଳା କାଠ ପଡ଼ିଗଲୁଣି। ଏତିକି କହି ଯେତେବେଳେ ସେ ତାର ସେଇ ନାଲି ଓଢ଼ଣୀର ପଣତ କାନିରେ ମୋ ମୁହଁ ପୋଛିଥିଲେ, ମୋତେ ଲାଗିଲା କି ଯେମିତି ସବୁ କିଛି ଫେରି ପାଇଗଲି ମୁଁ। ଭାରି ଆରାମ ଲାଗିଲା ମୋତେ ଯେତେବେଳେ ତାର କୋଳରେ ଶୋଇ ତାର ମୁହଁକୁ ଚାହିଁ ରହିଥିଲି। ଲାଗୁଥିଲା ସରଗର ଚାନ୍ଦ ଯେମିତି ମୋ ସାମ୍ନାରେ ଅଛି। ସବୁ ଖୁସି ଆକାଶରୁ ବରସି ଯାଉଛି ତାର ପଣତ କାନିର ଛାଇ ହେଇ। ମୁଁ ବି ପଚାରିଲି, ତୁ କୁଆଡ଼େ ଯାଇଥିଲୁ ଯେ ଏତେ ଦିନ ହେଲାଣି? ତୋର କ'ଣ ମୋ କଥା ମନେ ପଡ଼ୁନଥିଲା? ତୋତେ କ'ଣ ଜଣା ନାହିଁ? ତୁ ବା ମାମୁଁ ଘରକୁ ଗଲେ ମୁଁ ତ କାନି ଛାଡ଼ିକିରି କୁଆଡ଼ୁ ଯାଏନି। ଘରୁ ତୁ ପାଦ କାଢ଼ିଲେ ତୋର ପଛେ ପଛେ ଦୌଡ଼ୁଥାଏ। ଏତେ ଦିନ ହେଲାଣି ତୁ କୋଉଠି ଥିଲୁ ଯେ? ସବୁ କିଛି ଶୁଣି ସେ ଚୁପ୍ ରହୁଥିଲା, କିଛି କହୁନଥିଲା। ତାର ମୁହଁ ଦେଖିଲାରୁ ଲାଗୁଥିଲା ବହୁତ କିଛି କହିବାକୁ ଅଛି, କିନ୍ତୁ ସେ କହିପାରୁନି। ବାସ୍ ପଦେ କଥାରେ ଉତ୍ତର ଦେଇ କହିଲା, ମୁଁ ପା ଶିବ ମନ୍ଦିର ଯାଇଥିଲି ତୋ ପାଇଁ। ମୁଁ ଟିକେ ତାଗିଦ କରି କହିଲି, କ'ଣ ସେଇଠି ଅଧିକା ପଡ଼ିଥିଲୁ କି? ଗୋଟେ ମାସ 24 ଦିନ ହେଇଗଲାଣି। ପୁଣି ଉତ୍ତରରେ କହିଲା, ଛି ଛି, ଏମିତି କହନି, ସେ ପା ଚନ୍ଦ୍ରଶେଖର, ତାଙ୍କୁ ହିଁ ତ ପୂଜା କରି ତୋତେ ପାଇଛି। ମା ପାର୍ବତୀ ତୋତେ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲି ମାଗିଲି। ତୋ ବାପାଙ୍କ ଦେହ ଭଲ ରଖନ୍ତୁ, ଘରେ ସମସ୍ତେ ଭଲରେ ରୁହନ୍ତୁ କହିବାକୁ ଯାଇଥିଲି। ଆଚ୍ଛା କହିଲୁ, ଘରେ ସମସ୍ତେ ଭଲ ଅଛନ୍ତି ନା? ମୋତେ ପଚାରିଲା ବୋଉ। ମୁଁ କହିଲି, କାହା କଥା କହୁଛୁ? ବାପା ତ ଆଉ କାହାକୁ କିଛି ବି କହୁନାହାନ୍ତି। କକେଇ ଖୁଡ଼ି ଭଲରେ ଅଛନ୍ତି, ଆଉ ସମସ୍ତେ ଭଲରେ ଅଛନ୍ତି। ହେଲେ ତ ବାଇଆକୁ ଛାଡ଼ିକି ଦେଲେ ଆଉ ବାକି ସମସ୍ତେ ଭଲ ଅଛନ୍ତି। ତୁ ସବୁବେଳେ ମନେ ପଡ଼ୁଛୁ। ମୁଁ ସବୁଦିନ ଅଫିସରୁ ଫେରିଲା ପରେ ତୋ ଫଟୋ ସାଙ୍ଗେ କଥା ହେଇଯାଉଛି। ମୁଁ ତ ଭାବିଲି ତୁ ତୋ ଧନକୁ ଭୁଲିଗଲୁ ବୋଲି। ଉତ୍ତରରେ ସେ କହିଲା, ନା ରେ, ମୋ ବାଇଆଟା ପା, ଏମିତି କ'ଣ କୁହନ୍ତି? ତୁ ପା ମୋ ଜୀବନ, ତତେ ଛାଡ଼ି କୋଉଠି ରହିବି? ସେଇଥିପାଇଁ ତତେ ଟିକେ ଦେଖିବାକୁ ପଳେଇ ଆସିଲି ରେ, କହି ମୋ ମୁଣ୍ଡ ଆଉ କପାଳ ଗାଲକୁ ଗେଲ କରି ପକେଇଲା।
ୟା ଭିତରେ ମୁଁ ଦେଖୁଥାଏ ରାତି ଧୀରେ ଧୀରେ ପାଇ ଆସୁଛି, ଆକାଶ ଧୀରେ ଧୀରେ ନାରଙ୍ଗୀ ଓଢ଼ଣୀରେ ସଜେଇ ହେଇ ଆସୁଛି ନୂଆ ସକାଳଟା ନେଇ। ଆକାଶକୁ ଦେଖିବା ସହ ମୁଁ ଯେମିତି ବେଫିକର ହେଇଯାଇଥିଲି, ଏଇଆ ଭାବି ଯେ ମୋ ବୋଉ ମୋ ପାଖକୁ ଫେରି ଆସିଛି। ପୁଣି ମୋତେ ସକାଳୁ ସକାଳୁ ପଖାଳ, ସରୁ ସରୁ ଆଳୁ ଭଜା, ଭେଣ୍ଡି ପୋଡ଼ା, ରସୁଣ କଞ୍ଚା ଲଙ୍କା ଚକଟି ଖାଇବା ଖୁଆଇଦେବ। ନିଜ ହାତରେ ପ୍ୟାଣ୍ଟ ସାର୍ଟ ମୋର ସଫା କରି ପକେଇବ। ପୁଣି ଆଗ ଭଳିଆ ଚକଚକ କରିବ ସବୁ ମୋ ଦୁନିଆ। ମୁଁ ପୁଣି ଅଫିସରୁ ଆସିଲା ପରେ ତା କୋଳରେ ମୁଣ୍ଡ ରଖି ଶୋଇପଡ଼ିବି। ହେଲେ ଏତେ ସବୁ ଭାବନା ଭିତରେ ବୋଉ ମୋର ଭାବନାକୁ ଗୋଟେ ଡାକରେ ଭାଙ୍ଗିଦେଲା ଆଉ କହିଲା, ଉଠ ଉଠ, ମୁଁ ଚାହେଁ, କେତେ କାମ ପଡ଼ିଛି, ସକାଳ ହେଲାଣି, ଆଜି ବା ମଙ୍ଗଳବାର, ମା ପାର୍ବତୀଙ୍କ ପାଖରେ ପଣା ଦେବି, ଠାକୁରଙ୍କ ଦୁଆର ମୁହଁ ଝାଡ଼ୁ କରିବି। ମୁଁ କହିଲି, ଯାନି ଲୋ ବୋଉ, ମୋତେ ଭଲ ଲାଗିବନି, ବହୁତ କାନ୍ଦ ଲାଗିବ। ଦେଖିଲୁ ମୋ ମୁହଁକୁ, ଏ କାନ୍ଦ କାନ୍ଦ ମୁହଁକୁ ଦେଖି ତୋତେ ଛାଡ଼ିବାକୁ ଯିବାକୁ ଇଚ୍ଛା ହେଉଛି, ମରିଯିବି ବୋଉ ତୋ ବିନା। ଏତିକି କହି ଶୁଣି ରାଗିଗଲା ସେ। ମୁହଁରେ ଚାହିଁ ପୁଣି ସାଙ୍ଗେ ସାଙ୍ଗେ ହସି ଦେଇ କହିଲା, ବାଇଆଟା ପା, ଜିଦ୍ କରନି, ମୁଁ ଗଲେ ସିନା ଜଲ୍ଦି ଆସିବି ତୋ କୋଳକୁ। ଏତିକି କହି ସେ ଉଭାନ ହେଇଗଲା। ବହୁତ ଖୋଜିଲି, ହେଲେ ପାଇଲିନି ତାକୁ। ଧଡ଼କି ନିଦ ଭାଙ୍ଗିଗଲା। ତକିଆ ପାଖେ ମୋବାଇଲ ଦେଖେ ତ ତା ୱାଲପେପର ଫଟୋରେ ସେ ହସୁଛି, ହେଲେ ମୋ ପାଖରେ ନଥାଏ। ଆଖି ଭିଜିଗଲା ମୋର, ହେଲେ ମନକୁ ବୁଝେଇଦେଲି। ଭାବିଲି ଏମିତି ସବୁବେଳେ ସ୍ୱପ୍ନରେ ଯଦି ତୁ ଆସନ୍ତୁ ନା, ମୁଁ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି ଲୋ ବୋଉ। ତୋର ଅବୁଝା ପୁଅ ଇଞ୍ଜିନିୟର ଜୋକର।